ମୋ ଛାତିକି ଛାତି ମିଶେଇ ଦେଇ ମତେ ସମୁଦି ଡାକ। ଅବେ ଡାକ। ଶଳା ଶେଷରେ ମୋ ମାଇକିନିଆଟା ସହିତ ଭାବ ଲଗେଇ
ନାଇଁ ସାନ୍ତେ, ମା ସାନ୍ତାଣୀ ରାଣ ନିୟମ ଦେବାରୁ ଟଙ୍କାଟାକୁ ଆମେ ନେଇଥିଲୁ।
ସେଥିପାଇଁ ପୁରା ଆଟାଚିଟାକୁ ପୁରା ଧରିକି ବସି ପଡ଼ିଲୁ।
ଏ ଗୋଟେ ପର ଛୁଆ ପାଇଁ ତମେ ଆମକୁ ବାର ଦୁଆର ସିନ୍ଧି ପିଟା କଲ। ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଗଲା। ଏ ଦେଖ ଦେଖ ଦେଖ, ତାଙ୍କ ଉପରେ କେତେ କରଜ ଅଛି ଦେଖ।
ଓକେ ପିତାଶ୍ରୀ, ରୁହ। ଗଛାୟତ ବଂଶ, ଗଛାୟତ, ଗଛାୟତ। ହଁ, ପିତାଶ୍ରୀ, ମୂଳ ନେଇଥିଲେ 5 ଲକ୍ଷ, ସମୂଳ ସୁଧ ହେଲା 5 ଲକ୍ଷ, ଆଉ ଟୋଟାଲ ଆମର ପରବର୍ତ୍ତୀ ସୁଧ ହେଲା 2,58,000, ଟୋଟାଲ ହେଲା 12,58,000।
ଦେ, ଦିନା ଗଛ ମୋ ଟଙ୍କା ଦେ। ଅବେ ଦେ।
ସାନ୍ତେ, ଆଗରୁ ତ ସବୁ ଜମିବାଡ଼ି ଆପଣଙ୍କର ବନ୍ଧା ପଡ଼ିଛି, ଆମ ପାଖରେ ତ ସେମିତି କିଛି ନାହିଁ। ଆଉ କ'ଣ ଦେବୁ ସାନ୍ତେ?
ଅବେ ସେ କଥା ମୁଁ କେମିତି? ଅବେ ଟଙ୍କା ନେଇଛୁ, ଟଙ୍କା ଦେବୁ। ଏ ଦିନା ଗଛାୟତ ପୁଅ ପାଠ ପଢିବ ବୋଲି ମୋ ପାଖରୁ ଧର୍ମକୁ ସାକ୍ଷୀ ରଖି ଟଙ୍କା ନେଇଛୁ, ଆଉ କହିଥିଲୁ ପୁଅ ଚାକିରି କଲେ ସବୁ ଯାକ ଟଙ୍କା ସୁଝିବ, ଆଉ ନ ସୁଝି ପାରିଲେ ଗତି ଶ୍ରମିକ ହେଇ ବିଲରେ ଚାଷ କରିବୁ ଚାଷ। ଅବେ କହ, ଟଙ୍କା ଦେବୁ ନା ବେକରେ ଜୁଆଳି ପକେଇ ଚାଷ କରିବୁ ନା ଧର୍ମଦ୍ରୋହୀ ହେଇ ଟଙ୍କାଟାକୁ ଫାଙ୍କିବୁ?
ନାଇଁ ନାଇଁ ସତେ, ମୁଁ ମରିଯିବି ପଛେ ମୁଁ ଧର୍ମଦ୍ରୋହୀ ହେଇପାରିବିନି। ମୁଁ କାନ୍ଧରେ ଜୁଆଳି ପକାଇ ଗୋଟି ଶ୍ରମିକ ହେଇ ମୁଁ ଆପଣଙ୍କ ଜମି ଚାଷ କରିବି। ସାନ୍ତେ, ମୁଁ ଆପଣଙ୍କ ଜମି ଚାଷ କରିବି।
ନାଇଁ ବାପା, ଏଇ ଚଇତାଟା ପରା ବଞ୍ଚିଛି। ସେଦିନ ପିତୃ ସତ୍ୟ ପାଳନ କରିବା ପାଇଁ ଭୀଷ୍ମ ବ୍ରହ୍ମଚାରୀ ହେଇଯାଇଥିଲେ। ସେଦିନ ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ହସି ହସି ବନବାସ କାଟି ଦେଇଥିଲେ। ଆଜି ମୁଁ ମୋ ବାପାଙ୍କ ପିତୃ ସତ୍ୟ ପାଳନ କରିବାକୁ ଯାଇ ମୋ କାନ୍ଧରେ ଜୁଆଳି ପକେଇବି।
ମୋ ସ୍ୱାମୀଙ୍କ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ସୀତା ମାଙ୍କ ପରି 14 ବର୍ଷ ବନବାସ ଯାଇଥିଲେ। କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଉର୍ମିଳା 14 ବର୍ଷ ତାଙ୍କ ସ୍ୱାମୀଙ୍କୁ ଅପେକ୍ଷା କରିଥିଲେ। ପତି ଧର୍ମ ପାଳନ କରିବାକୁ ଯାଇ ଗାନ୍ଧାରୀ ତାଙ୍କ ଆଖିରେ ଅଧା ପୁଟୁଳି ବାନ୍ଧି ଦେଇଥିଲେ। ଆଜି ଠିକ ସେମିତି ମୋ ସ୍ୱାମୀଙ୍କ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ମୁଁ ବି ମୋ ସ୍ୱାମୀଙ୍କ ସହିତ କାନ୍ଧରେ ଜୁଆଳି ପକେଇବାକୁ ରାଜି ରାଜି ଆମେ। ଆସନ୍ତୁ ସାନ୍ତେ।
ଆସନ୍ତୁ ସାନ୍ତେ।
ଆମ ବେକରେ
ଆମ ବେକରେ ଜୁଆଳି ପକାନ୍ତୁ।
ଆସନ୍ତୁ ସାନ୍ତେ।
ଆସନ୍ତୁ ସାନ୍ତେ।
ପିତାଶ୍ରୀ, କାଲି ହେଉଛି ଅକ୍ଷୟ ତୃତୀୟା। ତମେ ଅଖି ମୁଡ଼ି ବିଚିବ, ମୁଁ ଲଙ୍ଗଳ ଧରି ହଳ କରିବି। ହଁ, ବ୍ରାହ୍ମଣ ଜାତିରେ ଲଙ୍ଗଳ ଧରିବା ମନା, କିନ୍ତୁ ମୁଁ କାଲି ହଳ କରି କରି ଏଇ ଶଳାକୁ ପୁରା ମାରିଦେବି।
ମାରିଦେବେ।
ବାପା, ତୁମେ ପଳେଇ ଯାଅ,
ଚାଲିଯାଅ ବାପା, ତୁମେ ଏଠାରୁ ଚାଲିଯାଅ।
ତୁମେ ପଳେଇ ଯାଅ।
କୁଆଡ଼େ ଯିବି ରେ ମା? ଖାଲି ପେଟରେ ମୋ ଦେହରେ ଯନ୍ତ୍ରଣା, ପେଟର ଭୋକକୁ ସହିପାରୁନି କି ଦେହର ଯନ୍ତ୍ରଣାକୁ ସହିପାରୁନି।
ବାପା,
3 ଦିନ ହେଲା କିଛି ଖାଇନି।
ବାପା,
ପେଟରେ ଭୋକ ହଉଛି, ହେଲେ ତମ ଦି ଜଣଙ୍କୁ କିଛି କହିପାରୁନି।
ବାପା,
ଏଠି ଆମେ ଏମିତି ମରିବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା।
ହଁ ବାପା, ଠିକ କହୁଛ ବାପା। ଆମେ ସମସ୍ତେ ମରିଯିବା ବାପା, ସମସ୍ତେ ମରିଯିବା।
ଏଇ, ତୁମେ ଏମିତି ସବୁ କଣ କହିଯାଉଛ? କଣ କହିଯାଉଛ ତମେ?
ମୁଁ କଣ କହିବି ତୁ କହୁନୁ, କଣ କହିବି? ବାପାଙ୍କର ଏସବୁ ସହିପାରୁନି କି ମୋ ପେଟର ଭୋକକୁ ବି ମୁଁ ସହିପାରୁନି, ସହିପାରୁନି ମୁଁ।
ଏଇ, ତମେ କଣ ସବଳ ଠାରୁ ବେଶୀ କଷ୍ଟ କରୁଛ? ସବଳ କୁମାର କଣ ନିଜ ଅନ୍ଧ ପିତାମାତାକୁ କାନ୍ଧରେ ବୋହି ବୋହି ତୀର୍ଥ ଯାଇଥିଲେ। ଆମେ କଣ ଆମ ବାପାଙ୍କ ପାଇଁ ଖାଇବା ଯୋଗାଡ଼ କରିପାରିବାନି?
କଣ କରିବା କହ?
ତମେ ଜାଣିଛ, ଆଜି ହଉଛି ଅକ୍ଷୟ ତୃତୀୟା। ଏଇ ବାବୁ ବାବାଣୀମାନଙ୍କ ଘରେ କେତେ ପିଠା ପଣା ହେଇଥିବ। ଚାଲୁନ, ତାଙ୍କ ସାହି ଆଡ଼କୁ ଯାଇ କିଛି ପିଠା ପଣା ମାଗି ଆଣିବା। ଚାଲ ମା।
ହଁ, ଆମେ ଯିବା, ଯିବା ଆମେ। ହେ ବାବୁ, ହେ ବାବୁ, ଆଣି ଏଇ ଚଇତା ଚଇତି ଆପଣଙ୍କ ଘରକୁ ପିଠା ପଣା ମାଗିବା ପାଇଁ ଆସିଛନ୍ତି। ଦିଅନ୍ତୁ ବାବୁ, ଦିଅନ୍ତୁ ବାବୁ ଆଣି।
ହେ ବାବୁ, ହେ ବାବୁଆଣୀ, ଏ ମୋ ବାପାଙ୍କ ଭୋକ ଆମେ ଆଉ ସହିପାରୁନୁ। ଆଜି ତମ ପାଖରେ ଖାଲି ପତି ଭିକ ମାଗୁଛୁ। ଆମକୁ କିଛି ପଇସା ଦିଅ, ନହେଲେ ଆମ ବାପାଙ୍କ ଭୋକକୁ ଆମେ ସହିପାରିବୁନି। ଦିଅନ୍ତୁ ବାବୁ, ଆମକୁ ଗୋଟାଏ ଭିକ ଦିଅନ୍ତୁ।
ଦିଅନ୍ତୁ, ଦିଅନ୍ତୁ ବାବୁ ଆଣି, ଏ ଚଇତା ଚଇତି କି ଟିକେ ଭିକ ଦିଅନ୍ତୁ।
ମାଧବ, 3 ଦିନ ହେଲା ମୁଁ ତମକୁ କିଛି ଖାଇବାକୁ ଦେଇପାରୁନି। 3 ଦିନ ହେଲା ମୁଁ ନିଜେ କିଛି ଖାଇନି। ତମେ କଣ ତମ ଭୋକର ଜ୍ୱାଳାକୁ ସହିପାରୁନ? ମୁଁ ବି ମୋ ଭୋକର ଜ୍ୱାଳାକୁ ସହିପାରୁନି। ଆଜି ତମରି ନାମକୁ ପାନ କରି କରି ମୋ ଭୋକର ଜ୍ୱାଳାକୁ ମୋ ଭୋକର ଜ୍ୱାଳାକୁ ଶାନ୍ତ କରିଦେଲି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପତ୍ରୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତିଳେ ଧରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯିବା।
ବାପା କେମିତି ଶୋଇ ପଡ଼ିଲେନି। ଏଇଠି ତମେ ଯାଉନ, ବାପାକୁ ଡାକ। ଆମେ ଯୋଉ ପିଠାପଣା ଆଣିଛି ବାପାଙ୍କୁ ଖୁଆଇଦେବା।
ବାପା, ବାପା, ବାପା,
ବାପା ବୋଧେ ନିଦରେ ଶୋଇ ପଡ଼ିଛନ୍ତି। ତମେ ଟିକେ ଭଲ କି ଡାକୁନ।
ବାପା, ବାପା,
ବାପା, ବାପା କଣ ଉଠୁନାହାନ୍ତି ନା କଣ? ଏ କଣ ହେଇଛି କହିଲ? ଆଁ? ଆରେ କିଛି କହୁନ କାହିଁକି? ବାପା କଣ ଉଠୁନାହାନ୍ତି କଣ ପାଇଁ? ବାପା ଡାକିଲ, ମୁଁ ପିଠାପଣା ଆଣିଛି ଖୁଆଇଦେବି। ଡାକ ଡାକ। ଏ ଡାକୁନ, କଣ ଏମିତି ମତେ ଅନେଇଛ, ଠିଆ ହେଇଛ ଖୁଣ୍ଟ ଭଳି? କଣ ହେଇଛି? ଡାକ ଡାକ। ବାପା ଉଠ, ମୁଁ ପିଠା ଆଣିଛି, ଟଙ୍କା ଆଣିଛି, ତମକୁ ଖୁଆଇଦେବି, ଉଠିଲ।
ଚୈତି, ଚୈତି,
କଣ ହେଇଛି? କଣ ହେଇଛି?
ଆମ ବାପା,
ବାପା, ବାପା,
ଆମ ବାପା ଆଉ ନାହାନ୍ତି।
ନା! ବାପା, ବାପା, କଥା କୁହ ବାପା, ଏ କଥା କୁହ। ଏ ହେ ଦେଖ ବାପା, ଏ କେତେ ପିଠା ପଣା ଆଣିଛ, ଏ କେତେ ଟଙ୍କା ମାଗିକି ଆଣିଛ। ବାବା ଉଠ ବାପା, ଏ କଥା କୁହ ବାପା, ଏ କଥା କୁହ।
ବାପା, ଦେଖ, ଦେଖ ବାପା, ବାପା, ଆମେ ତମ ପାଇଁ କେତେ କଥା ହେଇଛୁ।
ବାପା,
ବାପା, ବାପା,
ବାପା, ବାପା,
କୁଆଡେ ଆସିଛ ଝୁନୁ?
ମୋ ବାପାଙ୍କୁ ଖାଇବାକୁ ଦେବା ପାଇଁ ଆସିଛି।
ତୁ ମୋ ବାପାକୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି ବାପାକୁ।
ନାଇଁ ନାଇଁ, ତୁ ଭାଇ ସେମିତି କଣ? ମୁଁ ବହୁତ ପାପ କରିଛି। ସେ ପାପରେ ମୁଁ ପ୍ରତି ମୁହୂର୍ତ୍ତରେ ଜଳୁଛି। ଆଉ ଶେଷ ଥର ପାଇଁ ମୋ ବାପାଙ୍କୁ ମୁଁ ଖାଇବାକୁ ଦେଇ ଚାଲିଯିବି। ଏଇ ନୂଆ ବୋଉ, ଭାଇକି ବୁଝେଇ ଦେ ନୂଆ ବୋଉ, ମୁଁ ବାପାଙ୍କୁ ଖାଇବାକୁ ଦେଇ ଚାଲିଯିବି।
ମୁଁ କହିଲି ବା, ମୋ ବାପାକୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି ତୁ ମୋ ବାପାକୁ, ଛୁଇଁ ପାରିବୁନି।
ସେମିତି କଣ ଭାଇ? ମୁଁ ଶେଷ ଥର ପାଇଁ ଖାଇବାକୁ ଦେଇ ଚାଲିଯିବି।
ତୁ ମୋ ବାପାକୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି ତୁ।
ତମେ ତାକୁ ବାହାର କରିଦିଅ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଏ ଘରୁ ବିଦାୟ କରିଦିଅ, ବିଦାୟ କରିଦିଅ ତମେ।
ନାଇଁ ବାବୁ, ନାଇଁ ବାବୁ, ତୁମେ ସେମିତି କୁହନି ବାବୁ।
ବାହାରିଯା, ବାହାରିଯା କହୁଛି।
ମୋ କଥା ଟିକେ ଶୁଣ ଭାଇ,
ମୁଁ ଆସିବା ଭିତରେ ତୁ ଏ ଘରୁ ବାହାରି ଯାଇଥିବୁ।
ମୋ କଥା ଟିକେ ଶୁଣ ଭାଇ।
ମୁଁ ଆସିବା ଭିତରେ ତୁ ଏ ଘରୁ ବାହାରି ଯାଇଥିବୁ। ଏ ଚୈତି,
ମୋ ବାପା ଶୋଇଛନ୍ତି, କଣ ହେଇଛି ମୋ ବାପାଙ୍କର?
ଏ ବାବୁ, କଣ ହେଇଛି ମୋ ବାପାଙ୍କର?
ଆମ ବାପା ଆଉ
ବାପା ତମ ହାତରୁ ଆଉ ମୁଆଁ ପ୍ରସାଦ ଖାଇବେନି।
କାହିଁକି ବାବୁ, ମୋ ବାପାଙ୍କର କଣ ହେଇଛି?
ଆମ ବାପା ଆଉ ନାହାନ୍ତି। ଛୁଇଁପାରିବନି, ଛୁଇଁପାରିବନି ତ, ଛୁଇଁପାରିବନି ତ, ଛୁଇଁପାରିବନି।
ତମେ ଆମ ବାପାକୁ ଜମା ବି ଛୁଇଁ ପାରିବନି।
ଏ ମୁଁ ଯାଉଛି, ମୋ ବାପାଙ୍କୁ ମୁଁ ଶ୍ମଶାନ ଘାଟ ନେଇଯିବି, ମୁଁ ନେଇଯିବି। ଛୁଇଁପାରିବନି ତ, ଛୁଇଁପାରିବନି।
ଏ ବାବୁ, ଭାଇକି ବୁଝେଇ ଦେ, ମୁଁ ଭାଇକି ବୁଝେଇ ଦେ, ମୋ ବାପାଙ୍କ ପାଖକୁ ଯିବା ପାଇଁ ଦେ।
ତମେ ଆଉ କେବେ ବାପାକୁ ଛୁଇଁ ପାରିବନି।
ନାଇଁ ବାବୁ,
କାହିଁକି ନା କେବଳ ତମରି ପାଇଁ, ଏ ତମରି ପାଇଁ ଆମ ବାପା ଆମକୁ ଛାଡ଼ି ଚାଲିଗଲେ, ଏ ଚାଲିଗଲେ ସେ।
ନାଇଁ ବାବୁ, ନାଇଁ।
କଣ କରିଥିଲେ ସେ? ତମକୁ ଜନ୍ମ ଦବାଟା କଣ ତାଙ୍କର ଭୁଲ? କାହିଁକି ତମେ ଆମ ବାପାଙ୍କୁ ଏତେ ବଡ ଦୋଷ ଦେଲ? ଏ ମୋ ଝିଅ ବି ଚାଲିଗଲା। ଏ ଶେଷରେ ଏ ବୁଢା ମଣିଷଟା ମୁଖ ବିକଳରେ ଏ ଛଟପଟ ହେଇ ଆମକୁ ଛାଡି ଚାଲିଗଲେ,
ଏ ବାବୁ,
ଚାଲିଗଲେ ସେ।
ମତେ ଟିକେ ସତ୍କାର କରିବା ପାଇଁ ତମ ଅନୁମତି ଦବନି ବାବୁ? ହେ ବାବୁ।
ଶ୍ୱଶୁର ଘର ଜ୍ୱାଇଁ ତ ହେଇଗଲ, କେତେ ଖୁସିରେ ରହୁଥିବ, କେତେ ଆନନ୍ଦରେ ରହୁଥିବ, ହେଲେ ଥରୁଟିଏ ଭାଇ ଭାଉଜର ତ୍ୟାଗ କଥା ତମର ମନେ ପଡ଼ିଲାନି। ଏ ଚାଲି ଯାଅ ତମେ ଏଠାରୁ, ଚାଲି ଯାଅ।
ଆମେ ଆମ ବାପାଙ୍କୁ ମଶାଣିକି ନେଇଯିବା। ସେ କହିଥିଲେ ମୁଁ ଗଲାବେଳକୁ ଭାଗବତର ସେ ଅମୃତ ବାଣୀ ଟିକେ ମୋ ପାଖରେ ଟିକେ ପଢି ଶୁଣେଇ ଦେବ। ଏ ଚୈତି, ସେ ଭାଗବତ ବାଣୀର ସେ ଅମୃତ ପଦରୁ ତୁ ପଦେ ବୋଲିଦେ, ମୋ ବାପାଙ୍କର ଆତ୍ମା ଟିକେ ଶାନ୍ତି ପାଇଯିବ ଲୋ। ବୋଲିଦେ ଟିକେ।